ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଗକୁ ଆପଣଙ୍କର ଓଡ଼ିଶା SI exam ହେବାକୁ ଯାଉଛି। ତାକୁ ବେସ୍ କରି ଓଡ଼ିଆ ବ୍ୟାକରଣ ପୂର୍ବ ବର୍ଷର କୋଶ୍ଚିନ୍ ମୁଁ ଏଠି ଆଜି ଡିସ୍କସନ୍ କରିବି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ପିଲାମାନେ RI ARI ପାଇଁ କ୍ଲାସ୍ କରିବାକୁ ଚାହୁଁଛ, RI ଅମିନ SFS ପାଇଁ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି 10 ନଭେମ୍ବରରୁ। ଯଦି ଆପଣ ଚାହୁଁଛେ ଜଏନ୍ କରିବାକୁ, ବର୍ତ୍ତମାନ ଡିସକାଉଣ୍ଟ ମଧ୍ୟ 45% ଡିସକାଉଣ୍ଟ ଅଫର୍ ଚାଲିଛି। ଜଏନିଂ କରିବା ପାଇଁ ଆପଣମାନେ ମୋତେ ଏଇ ନମ୍ବରରେ କଲ୍ କରନ୍ତୁ, SMS କରନ୍ତୁ, how to join for SI, RI, ARI, Amin, SFS। ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର, ଏଇଟା ହେଉଛି ମୋର ଟେଲିଗ୍ରାମ। ଆପଣ ଏଇ ଟେଲିଗ୍ରାମ ଜଏନ୍ କରିପାରିବେ ସର୍ଚ୍ଚ କରି ନା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ରହିଛି କୋଶ୍ଚିନ୍। ଆପଣଙ୍କୁ କହିଦେବି ଫାଷ୍ଟ ସେକ୍ସନ୍ ପିଲାମାନେ, ଏଠି ଓଡ଼ିଆ ଅଛି, ଓଡ଼ିଆ ହିଁ ମୁଁ ଆପଣଙ୍କୁ କହୁଛି। ସେକ୍ସନ୍ ଏ ଓଡ଼ିଆ ଲାଙ୍ଗୁଏଜ। ଏଥିରେ ତ ଆପଣଙ୍କୁ ପ୍ୟାସେଜ ପରେ ପଢ଼ିବି ଏବଂ 2019 ଯେଉଁ କୋଶ୍ଚିନ୍ ଆସିଥିଲା, ତିନିଟା ପ୍ୟାସେଜ ମିଶିକିରି 10 ମାର୍କ ଆସିଥିଲା। ଫାଷ୍ଟ ପ୍ୟାସେଜ 4 ମାର୍କ ଆସିଥିଲା, ସେକେଣ୍ଡ ପ୍ୟାସେଜ ଆପଣଙ୍କୁ 2 ମାର୍କ 6 ମାର୍କ ଆସିଥିଲା ଏବଂ 3 ମାର୍କ 7 ମାର୍କ ଆସିଥିଲା ଏଠି ଏବଂ ଲାଷ୍ଟ ପିଲାମାନେ 8, 9, 10, ତିନିଟା ପ୍ୟାସେଜ ପଡ଼ିଛି 10 ମାର୍କ ମାତ୍ର। ତ ଆମେ ସେରା କରିବା ଆବଶ୍ୟକ ନାହିଁ। ପ୍ୟାସେଜ ମାନେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। 11 ନମ୍ବର କୋଶ୍ଚିନ୍ ଯାହା ପଚାରିଛି, ଦୟା କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୋଇଥାଏ। ଏ ଯେଉଁ ଦୁଇଟା ପଦ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ବିଶେଷ୍ୟ ପିଲାମାନେ, ଏଠି ରାଇଟ୍ ଆନ୍ସର ହେବ ଦୟା କ୍ଷମା ଗୋଟେ ଏଠି ଗୁଣବାଚକ ବିଶେଷ୍ୟ। ହରି ମିଥ୍ୟାବାଦୀ, ମିଥ୍ୟାବାଦୀ ତଳେ ଗାର ଅଛି, ପଚାରିଛି ବିଶେଷଣ ନିର୍ଣ୍ଣୟ କର। ପିଲାମାନେ ଦେଖ, ମିଥ୍ୟାବାଦୀ ତଳେ ଗାର ହେଲେ ହରି ପରେ ମିଥ୍ୟାବାଦୀ ଅଛି। ବିଶେଷ ପଦ ପରେ ରହିଲେ ବିଶେଷଣ, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ଭାରତରେ ଏମିତି କେହି ନାହିଁ ଯିଏ ଗଙ୍ଗା ନଦୀର ନାମ ଶୁଣି ନାହିଁ। ଯିଏ ତଳେ ଗାର ଅଛି, ପଚାରିଛି କୋଉ ପ୍ରକାର ସର୍ବନାମ। ସର୍ବନାମ ପିଲାମାନେ ଏଠି ହେଇଯିବ ସମୁଚୟୀ ବା ସମୁଚାୟୀ ସର୍ବନାମ। ବାଁ ଗୋଟେ କେଉଁ ପ୍ରକାର ଶବ୍ଦ? ବାଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଠି ବାଁ ହେଇଯିବ ତଦ୍ଭବ ପିଲାମାନେ। ଶୋଭନ ସ୍ତ୍ରୀ ଯାହାର, ଏକପଦୀ କଲେ କ'ଣ ହବ? ଏକପଦୀକରଣ। ଶୋଭନ ସ୍ତ୍ରୀ ଯାହାର, ଏଠି ଆନ୍ସର ହେଇଯିବ ପିଲାମାନେ ସୁଶ୍ରୀ ବୋଲି। ମନେ ରଖ। ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ଏକ ପଦ କଲେ କ'ଣ ହବ? ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ଏକପଦୀ କଲେ ଉତ୍ତମ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠିତ, ସୁପ୍ରତିଷ୍ଠ। ଏଠି ଆନ୍ସର ହବ ଅପସନ ବି ଲବ୍ଧ। ଏଟା ଢଟା ଟିକେ ଡିଫରେନ୍ସ ହେଇଯାଇଛି, କିନ୍ତୁ ମିଶି ରହିବ। ଲବ୍ଧ ପ୍ରତିଷ୍ଠ। କେଉଁଠି ବୃକ୍ଷର ପ୍ରତିଶବ୍ଦ ନୁହେଁ ପିଲାମାନେ? ପାଦପ, ବିଟପି, ପାଦକ, ଏଠି ଭୃଙ୍ଗ। ଭୃଙ୍ଗ ପିଲାମାନେ ଭଁରକୁ ବୁଝାଏ, ଏଟା ଭୃଙ୍ଗ ହବନି। ମଧ୍ୟରୁ କେଉଁଠି ପିତାର ପ୍ରତିଶବ୍ଦ ପଚାରିଛି। ଗୋଟେ କମନ ଆଇଡିଆ ଆସିଯିବ ଯେ ଏବେ ଯଦି ମୁଁ SI exam ଦେବି, 50 ମାର୍କ ମୁଁ ଓଡ଼ିଆ ଏକ୍ଜାମ ଦେବି, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଗୋଟେ କମନ ଆଇଡିଆ ଆସିବ। ପିତାର ପ୍ରତିଶବ୍ଦ ହେଇଯିବ ତାତ। ମନେ ରଖ, ଏଠି ତାତ ହେଇଯିବ। ତନ୍ଦ୍ରାର ପ୍ରତି ବିପରୀତ କୋଉଠି? ତନ୍ଦ୍ରା ଘୁମେଇବା, ମୋହ, ସୁପ୍ତ, ଜାଗୃତି। ତନ୍ଦ୍ରା ମାନେ ସପୋଜ ଆପଣ କିଛି କାମ କରୁଥିବେ, ଆପଣ ମାଇଣ୍ଡ ଅନ୍ୟଠି ଥିବ, କାମ ଅଲଗା କରୁଥିବେ, ତାକୁ କୁହନ୍ତି ତନ୍ଦ୍ରା ମାନେ ଜାଗୃତି, ଆବସେଣ୍ଟ ମାଇଣ୍ଡ ରହିବା। ଏକାନ୍ନର ବିପରୀତ ଶବ୍ଦ। ଏକାନ୍ନ, ପରାନ୍ନ, ଅନ୍ୟାନ୍ୟ, ପୃଥକାନ୍ନ, ଏକା ଅଏକାନ୍ନ। ଏକାନ୍ନର ବିପରୀତ ଶବ୍ଦ ହେଇଯିବ ପୃଥକାନ୍ନ। ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢ଼ିର ଅର୍ଥ କ'ଣ? କଷ୍ଟ ଉପରେ କଷ୍ଟ, ଅନଧିକାର ଚର୍ଚ୍ଚା, ଗର୍ବ ପ୍ରକାଶ କରିବା, ଖୁସାମତ କରିବା। ତ ଏଠି ହେଇଯିବ ଖୁସାମତ। ମଧ୍ୟମ ନାରାୟଣ ମାନେ କାହାକୁ ତମେ ଗେଲଉଛ ବା ତାକୁ ଟେକୁଛ, ତାକୁ କୁହନ୍ତି ମଧ୍ୟମ ନାରାୟଣ ପ୍ରୟୋଗ କରିବା। ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ କ'ଣ? ଠାସୁ ମାରିବା, କଥା ବଢ଼େଇବା, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ମାନେ ଓଟ ଏଡ଼େ ବଡ଼ ପଶୁ, ତାପରେ ଜିରା ଦେବ ତାକୁ, ତା ପେଟ ପୁରିବ। ସେମିତି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ଦେବା। 23, ଶୁଦ୍ଧ ଶବ୍ଦଟି ଚିହ୍ନ। ସଂଶ୍ଳିଷ୍ଟ ଆଦରୁ ଶୁଦ୍ଧ କୋଉଟା? 23 ନମ୍ବର ପିଲାମାନେ ଶୁଦ୍ଧ ହେଇଯିବ। ଦେଖ, ସରେ ଅନୁସାର ରହିବ, ଏଠି ଦନ୍ତେଶ ଅନୁସାର ରହିବ ସଂଶ୍ଳିଷ୍ଟ, କିନ୍ତୁ ତାଲବେଶ ରହିବ ନାହିଁ, ତାଲବେଶ ରହିବ ନାହିଁ ଆଉ ହର୍ଷେଇକାର ହବ। ଅପସନ ନମ୍ବର ଡି ଶୁଦ୍ଧ ଶବ୍ଦ ଚିହ୍ନ। ପୂର୍ବାହ୍ନ ପିଲାମାନେ ହୁଏନି, ପୂର୍ବାହ୍ନ ହୋଇଥାଏ। କିନ୍ତୁ ଏଠି ହର୍ଷଉକାର ହବ ନା ଦୀର୍ଘକାର ପରେ? ନା ପରେ ପିଲାମାନେ ଦୀର୍ଘଉକାର ହବ, ମନେ ରଖ। ନେକ୍ସଟ ଯିବା। ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟ ବିଶେଷଣ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ, ବାକ୍ୟ ବିଶ୍ଳେଷଣ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ। ଓ ଲାଗିଛି ପିଲାମାନେ, ଓ ଲାଗିଛି ମାନେ ଏଠି ଆମେ ଯୌଗିକ ବାକ୍ୟ ବୋଲି କହିବା। ଶିକ୍ଷକ ଗୋପାଳକୁ ପଚାରିଲେ, ଶିକ୍ଷକ ଗୋପାଳକୁ ପଚାରିଲେ ତୁମକୁ କେତେ ବର୍ଷ, ସଠିକ ପରୋକ୍ଷ ଉକ୍ତି କରାର। ପ୍ରତ୍ୟକ୍ଷ ଦେଇଛି, ପରୋକ୍ଷ କରିବା। ତ ଏଠି ଚାରିଟା ଅପସନ୍ ଦେଇଛି, କୋଉଟା ହବ ଦେଖ ରାଇଟ୍ ଆନ୍ସର। ଗୋପାଳ ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ଓଲଟା କହିବାକୁ କହିଛି, ପରୋକ୍ଷ ଭାବରେ କହିବାକୁ କହିଛି। ଭାବବାଚ୍ୟ ଆଦର କିଏ? ପିଲାମାନେ ଭାବବାଚ୍ୟ ହେବା ପାଇଁ କ୍ରିୟାବାଚକ ବିଶେଷର ଆବଶ୍ୟକ। ଦେଖିଲେ ଏଠି କ୍ରିୟାବାଚକ ବିଶେଷ କୋଉଟା ଅଛି? ହଁ, ସୁଧାକର, ଏଇଟା ତ କର୍ତ୍ତୃବାଚ୍ୟ ହବ, ପଢ଼ି ଆସେ ହବନି, ନୁହେଁ ହବନି। ତ ଏଠି ପୁରାଣ ପଢ଼ା, ପଢ଼ା ଗୋଟେ ବିଶେଷ ପଦକୁ ବେଶୀ ଏଠି ଯୋଉ ବାଚ୍ୟରେ ବିଶେଷ୍ୟ ପଦକୁ ବେଶୀ ଗୁରୁତ୍ୱ ଆରୋପ କରାଯାଉଥାଏ, କ୍ରିୟାବାଚକ ବିଶେଷ୍ୟକୁ ପଢ଼ା, ଯିଆ, ଆସିବା, ପଢ଼ିବା, ଖାଇବା, ବସିବା ହେଉ, ଖାଇବା ହେଉ, ପଢ଼ା ହେଉ, ସବୁ। ଯେଉଁ ବାକ୍ୟରେ କାହାକୁ ଉପଦେଶ ଦିଆଯାଏ, କାହାକୁ ଅନୁରୋଧ ବା କାମନା କରାଯାଏ, ତାକୁ କି ପ୍ରକାର ବାକ୍ୟ କହନ୍ତି? 28 ନମ୍ବର କୋଶ୍ଚିନ୍, ତାକୁ ପିଲାମାନେ ଅନୁଜ୍ଞାମୂଳକ ବାକ୍ୟ ବୋଲି କୁହନ୍ତି। ପୋଲିସ ଚୋରକୁ ଗୋଡ଼ାଇଲେ, ପିଲାମାନେ ଗୋଡ଼ାଇଲେ ତଳେ ପଚାରିଛି ଗାର, କୋଉ ପ୍ରକାର କ୍ରିୟା ଗୋଟେ ଏଇଟା ହବ? ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ଗୋଡ଼ାଇଲେ ଗୋଡ଼ ଶବ୍ଦରୁ ତିଆରି, ଶବ୍ଦରୁ ତିଆରି ଅଛି ମାନେ ବା ବିଶେଷ ପଦରୁ ତିଆରି ହେଲେ ତାକୁ ନାମଧାତୁ କ୍ରିୟା ବୋଲି କହିଥାଉ। ଗୋଡ଼ ଗୋଟେ ବିଶେଷ ପଦ। ପିଲାଟି ବୁଦ୍ଧିମାନ ଅଟେ, ଉକ୍ତ ବାକ୍ୟର ବିଧେୟ କିଏ? ଉଦ୍ଦେଶ୍ୟ ଏବଂ ବିଧେୟ ପଚାରିଛି। ଏଠି ବିଧେୟ ବିଶେଷଣ ପଚାରିନି, ଉଦ୍ଦେଶ୍ୟ ବିଧେୟ, ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ବିଧେୟ ହେଉଛି ଉଦ୍ଦେଶ୍ୟ ଛାଡ଼ିଲା ପରେ ବାକି ଯାହାର, ଇଏ ହେଉଛି ଉଦ୍ଦେଶ୍ୟ ପିଲାଟି, ବିଧେୟ ହେଉଛି ବୁଦ୍ଧିମାନ ଅଟେ। ତ ଅପସନ୍ ଦେଖ, ଖାଲି ବୁଦ୍ଧିମାନ ଅଟେ ଦେଇଛି ଅଲଗା ଅଲଗା, ତେଣୁ କୌଣସି ନୁହେଁ ହେଲା। ବୁଦ୍ଧିମାନ ଅଟେ ଟୋଟାଲଟା ହେଉଛି ବାକ୍ୟର ବିଧେୟ। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ଉଦ୍ଦେଶ୍ୟ ପିଲା ବିଷୟରେ କୁହାଯାଉଛି ଏବଂ ତା ବିଷୟରେ ଯାହା କୁହାଯାଏ ବୁଦ୍ଧିମାନ ଅଟେ, ସେ ଯେଉଁ ବିଧେୟ, ଅପସନ୍ ନମ୍ବର ଡି। ପିଲାମାନେ ପାଖାପାଖି 20 ଖଣ୍ଡ କୋଶ୍ଚିନ୍ ଦେଖ, 31 ନମ୍ବରରୁ 50 ନମ୍ବର କୋଶ୍ଚିନ୍ କେବଳ ଟ୍ରାନ୍ସଲେସନ୍ ପକେଇଛି। ତ ତମେ ଦେଖିବ ଏଇଟା ମଧ୍ୟ ଇଜି ରୁହେ, କିଛି କଷ୍ଟ ଲାଗେନି। Formation of mirage example of total internal reflection, ଏଇଟାର ମିନିଂ ବୁଝିଗଲେ ସବୁ ବୁଝିପାରିବ। ମିରେଜ୍ ଜାଣିଛେ ଆମେ ମରିଚିକା, ଇଣ୍ଟରନାଲ ମାନେ ଅଭ୍ୟନ୍ତରୀଣ, ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ। କୋଉଟା ହବ? ମରିଚିକାର ସୃଷ୍ଟି ଆଲୋକର ସମ୍ପୂର୍ଣ୍ଣ ଅଭ୍ୟନ୍ତରୀଣ ପ୍ରତିସରଣ ହବନି କି ପ୍ରତିସ୍ଫୁରଣ ହବନି, ପ୍ରତିଫଳନ ଯୋଗୁଁ ହୋଇଥାଏ। Option number C. Sky appears blue due to scattering of light. Scattering of light ମାନେ କ'ଣ? ଓଡ଼ିଆ ରହୁଛି ବିଚ୍ଛୁରଣ, ମନେ ରଖ। ତ ଦେଖ କୋଉ ଅପସନରେ ଅଛି ବିଚ୍ଛୁରଣ? କୌଣସି ଅପସନ ନାହିଁ, ଗୋଟିଏ ଅପସନ ଅଛି ବି। କାମ ସଇଲା। ପଢ଼ିବାକୁ ଏଇଟା ବେଶୀ କଷ୍ଟ ଲାଗିବନି, ଗୋଟିଏ କି ୱାର୍ଡକୁ ତମେ ଧରି ପକେଇବ, ତାକୁ ବେସ୍ କରି ସବୁ ତମର ଠିକ୍ ହେବ। ସେଇ କି ୱାର୍ଡ କୋଉଟା ଆମକୁ ମନେ ରଖିବାକୁ ପଡ଼ିବ। ଯଦି ସେ କି ୱାର୍ଡ ଆମର ହେଇଗଲା ତାହେଲେ ସବୁ କୋଶ୍ଚିନ୍ ଇଜି ଲାଗିବ। ବୁଝିଲା ପିଲାମାନେ? ସେଇ କି ୱାର୍ଡ ତମକୁ ଧରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the unity of gravitational field intensity, the unity of gravitational field intensity is same that of acceleration, is same that of acceleration. ସଠିକ ଅନୁବାଦ କୋଉଟା ହବ? ଏଠି ଆନ୍ସର ହେଇଯିବ ମାଧ୍ୟାକର୍ଷଣ କ୍ଷେତ୍ର ଇଣ୍ଟେନ୍ସିଟି। ଦେଖ ତୀବ୍ରତା, ଏଠି ଆସିଲେରେସନ ମାନେ ହେଉଛି ତ୍ୱରଣ, ମନେ ରଖ। ଅପସନ ନମ୍ବର ଯୋଉଠି ତ୍ୱରଣ ମାନେ ବୁଝିପାରିବ ତାକୁ ଦେଖି ମାରିବ, କାମ ଶେଷ। Next question, will you ploughing your land during winter? Will you future tense ପଚାରିଛି, କରୁଥିବ କି? ଦେଖ ଫ୍ୟୁଚର ଟେନ୍ସ କରୁଥିବ କି ଅଛି। ଶୀତ କାଳରେ ତୁମର ଜମିକୁ ହଳ କରୁଥିବ କି? Will you future tense ପଚାରିଛି। ହଁ, super conductor behaves as a diamagnetic substances, ସଠିକ ଅନୁବାଦ କର। ତ ଆଦରୁ super conductor behaves as a diamagnetic, ଏଠି କ'ଣ ହବ? ଅପରିବାହ ହବନି, କଣ୍ଡକ୍ଟର ମାନେ କୁପରିବାହ, ସୁପର ମାନେ ଅତି ପରିବାହ ପଦାର୍ଥ ଡାୟାମାଗ୍ନେଟିକ ପଦାର୍ଥରେ ବ୍ୟବହାର କରେ।
ଦେନ୍ କ୍ୱେଶ୍ଚିନ୍ ଆସିଲା, two virtuous friends can not, ଏଠି ବଟ୍ ଲାଗିବନି, ଭୁଲ ଲାଗିଛି, can not think each other welfare. Virtuous ମାନେ ସଚ୍ଚରିତ୍ର ଫ୍ରେଣ୍ଡ କେବେ କାହାର କଲ୍ୟାଣ ଭାବିପାରନ୍ତି ନାହିଁ। ତା ଦୁଇ ଜଣ ସଚରିତ୍ର ଲୋକଙ୍କ ବନ୍ଧୁତା ଦୁହେଁ ଦୁହିଁଙ୍କର କଲ୍ୟାଣ ଭାବିପାରନ୍ତି ନାହିଁ। ଅନ୍ୟ କିଛି ହେବନି, ଅଦର ଦ୍ୟାନ୍ ଅଛି ସେଟା ନା, ଇଚ୍ ଅଦର ଅନ୍ୟ ଅନ୍ୟର, ଜଣେ ଅନ୍ୟର କଲ୍ୟାଣ ଭାବିପାରେ ନାହିଁ। କ୍ୟାନଟ୍ ଥିଙ୍କ, ଏଟା ବଟ୍ ଉଠିଯିବ, କ୍ୟାନଟ୍ ଥିଙ୍କ। ବଟ୍ ପାଇଁ ଏଠି କମା ବି ଆମେ ଲଗେଇ ପାରିବା, ନ ଉଠିଲେ ମଧ୍ୟ ବଟ୍ ପାଇଁ ଆମେ କମା ଲଗେଇ ପାରିବା। ଠିକ୍ ଅଛି। Next, the soul of woman does not seems to be strong enough to endure constraint of tight and long lasting bond. ଦେଖିବ ଏଇପରି ଯୋଉଠି ବଡ଼ ସେଣ୍ଟେନ୍ସ ଥିବ ନା, ଏଇଟା ବହୁତ ଇଜି ଲାଗିବ କରିବାକୁ। କାହିଁକି କହୁଛି ଦେଖ, ଏଇଟା କାଟିଦେବା ଆମେ, ଛୋଟ ହବ ନାହିଁ। ଏଠି does not seems to be କରିପାରେ, ନଟ୍ ବୁଝିଯିବ ମାନେ କରିପାରେ ବି କଟିଯିବ, ସହି ନିଏ ବି କଟିଯିବ। ଡଜ୍ not mean ମାନେ କରିପାରେ ନାହିଁ, ଲାଗେ ନାହିଁ, ସିମ୍ସ ମାନେ ଲାଗେ ନାହିଁ। ତ ଅପସନ୍ ନମ୍ବର ଏ ହେବ। ଏମିତି ଯୋଉଠି ବଡ଼ ଥିବ ନା, ତମେ ଇଜିଲି କ'ଣ କରିପାରିବ, ଇଜିଲି କାଟି ମଧ୍ୟ ପାରିବ। ପିଲାମାନେ, ଆର୍ ଆଇ ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ କରିଛୁ ଆମେ। ଯେଉଁମାନେ ଚାହୁଁଛ ଆର୍ ଆଇ ପାଇଁ କ୍ଲାସ୍ କରିବାକୁ, ଆପଣମାନେ ଜଏନ୍ କରିପାରିବେ। ଜଏନିଂ ପାଇଁ ବର୍ତ୍ତମାନ ଏଇ ନମ୍ବରରେ SMS କରନ୍ତୁ, କଲ୍ କରନ୍ତୁ ଏବଂ ମୋ ରେଫରାଲ୍ କୋଡ଼ ମନେ ରଖନ୍ତୁ OCS live ଆପଣ ପୁଟ୍ କରିପାରିବେ ଏବଂ ଡିସକାଉଣ୍ଟ ପାଇବା ପାଇଁ 45% ଏବଂ ଏଇ ନମ୍ବରରେ କଲ୍ କରି ମଧ୍ୟ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Anything that happens to us within the knowledge of God. Anything that happens within knowledge of God. ଭଗବାନଙ୍କ ଇଚ୍ଛାରେ ସବୁ ଘଟୁଥାଏ, ଜ୍ଞାତରେ, ଅଜ୍ଞାତରେ ହବନି, ଜ୍ଞାତ ସାରରେ। ଏଠି ଅଜ୍ଞାତ ଭୁଲ, ଇଚ୍ଛାର ହବନି, ଅନୁସାର ହବନି, ଜ୍ଞାତରେ, ଜଣାରେ, no knowledge of God within. Option number C. Unities and diversities is an expression used for harmony and peace. Unity in diversity is an expression used for harmony and peace. Unity in diversity ତାମାନେ ବିବିଧ ଏକତା, ବିବିଧତା ମଧ୍ୟରେ ଏକତା। ତାମାନେ ଦେଖ ଏଠି ଏକତା ଅଲରେଡି ଦେଇଛି, ଏଠି ହାରମୋନି। ହାରମୋନି ଅର୍ଥ କ'ଣ ପିଲାମାନେ କହିଲେ? ସଙ୍ଗତି। ଦେଖ ହାରମୋନି ମାନେ ସଙ୍ଗତି, ଆଉ କୋଉଠି ସଙ୍ଗତି ନାହିଁ। ତ ଅପସନ୍ ନମ୍ବର ଡି କୁ ଆଖି ବନ୍ଦ କରି ମାରିବ। Peace and harmony. Communication is a mechanism to install awareness in public through the spread of information. ତ ଏଟାର କୋଉଟା ହବ ରାଇଟ୍ ଆନ୍ସର? ତ ଏଠି ହବ communication is a mechanism to install awareness in public through spread of information. ଦେଖ ଏଟା ବଡ଼ ସେଣ୍ଟେନ୍ସ, ଛୋଟ ହବ ନାହିଁ, କାମ ସରିଲା। ଗୋଟିଏ ଯୋଗାଯୋଗ ଏପରି ଏକ କ୍ରିୟାବିଧି ଯାହା ଜନସାଧାରଣଙ୍କ, ଏଟା ବଡ଼ ସେଣ୍ଟେନ୍ସ ବଡ଼ ରହିବ ଅବଭିୟସଲି, ଛୋଟ ହବ ନାହିଁ। କିଛି ନ ପଢ଼ି ମଧ୍ୟ ତମେ ଆଖି ବନ୍ଦ କରି ବହୁତ କୋଶ୍ଚିନ୍ ତମକୁ ଏମିତି ଗୋଟେ ସେକେଣ୍ଡରେ ମଧ୍ୟ ହେଇଯିବ। Indian society always has been multicultural, multilingual. Multicultural, cultural ମାନେ ସଂସ୍କୃତି, ଲିଙ୍ଗୁଆଲ ମାନେ ଭାଷାଗତ। Has always, always word ଦେଖ କୋଉଠି, ସର୍ବଦା, ଗୋଟିଏ ଜାଗାରେ କିନ୍ତୁ ସର୍ବଦା ଅଛି, ଅପସନ୍ ନମ୍ବର ବି। ଆଉ କୋଉଥିରେ ସର୍ବଦା ୱାର୍ଡ ନାହିଁ। ଠିକ ଅଛି, ଆଉ କୋଉଥିରେ ସର୍ବଦା ୱାର୍ଡ ନାହିଁ। Language are carries primitive knowledge system and literacy expression. Language, language ଭାଷା, ଭାଷା ଆମେ କହିବା ଏଠି ସାହିତ୍ୟ କହିବାନି। ଭାଷା ଜ୍ଞାନ ଓ ସାହିତ୍ୟ ପ୍ରକାଶର ବାହକ। ଦେଖ ବାହକ ପାଇଁ କୋଉ ୱାର୍ଡ ୟୁଜ୍ ହୁଏ ଦେଖ, କ୍ୟାରିଜ୍। ତ ଏଠି କ୍ୟାରିଜ୍ ଗୋଟିଏ ହେଲା ୱାର୍ଡ, ତେଣୁ ଅପସନ୍ ନମ୍ବର ଏ ହେବ, ଆଉ କୌଣସି ହେବ ନାହିଁ, କଟିଯିବ। The court now allows all women, regardless their marital status, right to safe and legal abortion. ତ regardless their marital status, ସେ ମ୍ୟାରିଡ୍ ହଉ କି ଅନମ୍ୟାରିଡ୍ ହଉ, ଏଇଟା ବୁଝିବାକୁ ପଡ଼ିବ। ତେଣୁ ଆମେ କୋଉଟା ମାରିବା ଦେଖ, ଆଲାଉ କହିଛି, ତାମାନେ ଯୋଉଠି ନାହିଁ ଅପସନ୍ ତାକୁ କାଟିଦିଅ ସବୁ। ଦେଖ ଏଠି ନାହାନ୍ତି, କାଟ, ନେଗେଟିଭ ସବୁ କାଟିଦିଅ। ବାକି ବଲା ଏ ଆଣ୍ଡ ସି। ଦେଖ ଏ ଆଣ୍ଡ ସି ଭିତରୁ କୋଉଟା ହବ ନା, ଏଠି କେବଳ ଦେଇଛି ଅବିବାହିତ ଦେଇଛି, ହବନି। ଏଠି ବିବାହିତ ହେଇପାରିବ କିମ୍ବା ଅବିବାହିତ ହେଇପାରିବ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଏ ହେବ right answer. Violence against women encompasses physical, sexual, emotional abuse inflicted on women.
Violence against women. Violence ଅର୍ଥ କ'ଣ ପିଲାମାନେ? ହିଂସା ନୁହଁ, ଏଠି ନିର୍ଯାତନା। Violence against women encompasses physical, sexual, emotional and abuse inflicted on women. ତ ଏଠି ତ ନିର୍ଯାତନା ନୁହେଁ, ହବନି ଅପସନରେ। ଏଠି ଦଣ୍ଡନୀୟ ଅପରାଧ କିଛି ମିନିଂ ସେମିତି ନାହିଁ। ବାକି ବଳିଲା ଏଇଟା, ମହିଳାଙ୍କୁ ଯେକୌଣସି ପ୍ରକାର ଶାରୀରିକ, ମାନସିକ, ଆବେଦନାତ୍ମକ ଖରାପ ବ୍ୟବହାର ନାରୀ ନିର୍ଯାତନା 45 number. Cost function is derived from production. Production ମାନେ ଉତ୍ପାଦନ, କଷ୍ଟ ମାନେ ପରିବ୍ୟୟ। ଦେଖ କୋଉଠି ଅଛି? ଉତ୍ପାଦନ ଅଛି ପରେ, ତାମାନେ ଉତ୍ପାଦନ ଅଛି ପରେ ପରିବ୍ୟୟ। Option number B right answer. ଆଗ ଅଛି କଷ୍ଟ ଫଙ୍କସନ୍, ତାପରେ ଉତ୍ପାଦନ function. A big audience difficult to control. Control କରିବା କଷ୍ଟ କାହାକୁ? ବହୁତ ଶ୍ରୋତା ମଣ୍ଡଳୀ। ଏ ବିଗ୍ ଅଡିଏନ୍ସ, ଏ ବିଗ୍, ଗୋଟିଏ ଶ୍ରୋତା ମଣ୍ଡଳୀକୁ ଆୟତ୍ତ କରିବା ସହଜ। ଏଠି ସହଜ ଦେଇଛି, କଟିଯିବ। ଗୋଟିଏ ବଡ଼, ଏ ବିଗ୍, ଖାଲି ଗୋଟିଏ ହବନି, ଗୋଟିଏ ବଡ଼, ଏ ବିଗ୍ ଅଛି, ତାମାନେ ଗୋଟିଏ ବଡ଼ ଏଠି ରାଇଟ୍ ଆନ୍ସର ହବ, ଅପସନ୍ ନମ୍ବର ସି। ଏମିତି ଦେଖି ଦେଖି ପିଲାମାନେ ଯେତେ ଜଲ୍ଦି ଆପଣ କରିପାରିବେ, କାହିଁକିନା ବହୁତ ଇଜି ଲାଗିବ ଏମିତି କରିବାକୁ, ବେଶୀ କିଛି ଭୁଲ ମଧ୍ୟ ହବନି। Innovation and technology will form the bedrock of resurgency. Innovation and technology will form the bedrock of this insurgency. Resurgency, innovation and technology. ଏଠି ନାହିଁ, କଟିଯିବ। ତ ଲେଖା ହେଇଛି ଏଠି ନେଗେଟିଭ ପଜିଟିଭ ଅଛି, ଆମେ ନେଗେଟିଭ କ'ଣ ପାଇଁ କରିବା, ଛାଡ଼ିଦିଅ। ନବପ୍ରବର୍ତ୍ତନ ଓ ପ୍ରଯୁକ୍ତିବିଦ୍ୟା, ଇନୋଭେସନ ବା ନବପ୍ରବର୍ତ୍ତନ, ଏହି ପୁନରୁତ୍ଥାନ ଅଫ୍ ଆଧାର ପାଲଟିବ। Will ମାନେ ପାଲଟିବ, ଆଗକୁ ଅଛି, ୱିଲ୍ ମାନେ ଫ୍ୟୁଚର କଥା ପଚାରିଛି, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ବହନ କରେ ହବନି, ପ୍ରଦାନ କରେ ହବନି, କାରଣ ଏଟା ଫ୍ୟୁଚର ପଚାରିଛି। Will form ତ ଅବଭିୟସଲି ପାଲଟିବ, ବ ବା ବି ହେବ, future tense. The government is thinking opening a college in our area. College opening କରିବ, ଦେଖ ଏଠି ସ୍କୁଲ ଅପସନ୍ କଟେ। ଗଭର୍ଣ୍ଣମେଣ୍ଟ ଥିଙ୍କିଂ ଚିନ୍ତା କରୁଅଛି ବା ଭାବୁଛନ୍ତି, ଏଠି ଖୋଲିବାକୁ ଭାବୁଛନ୍ତି, ଖୋଲିଛନ୍ତି ହେବନି, ଥିଙ୍କିଂ ଖୋଲିବାକୁ ଭାବୁଛନ୍ତି, option number D. Fundamental rights are basic human rights enshrined in the Constitution of India are guaranteed all citizens. Fundamental rights ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାର କହୁଛି ଯେଉଁ ବେସିକ୍ ହ୍ୟୁମାନ୍ ରାଇଟ୍ସ, ମନୁଷ୍ୟ ଅଧିକାର, ଯେଉଁଟାକି ସମ୍ବିଧାନରେ ମେନସନ୍ ଅଛି ଏବଂ ସିଏ ସବୁ ଲୋକମାନଙ୍କ ପାଇଁ ଅଛି। ତା ଅର୍ଥ ଦେଖ କେଉଁଠି ଲେଖା ହେଇଛି, ଏଇଟା ହେବନି, ଏଇଟା ହେବନି, ବାକି ଦୁଇଟା ବଳିଲା। ଭାରତ ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ହିଁ ମାନବ ଅଧିକାର। ଏଠି ପଚାରିଲା ମଧ୍ୟରେ ଶ୍ରେଷ୍ଠ। ପିଲାମାନେ ଶ୍ରେଷ୍ଠ ପାଇଁ ଏଠି କିଛି ଲେଖିନି ତ, ଇଂଲିଶରେ ଶ୍ରେଷ୍ଠ ସବୁଠାରୁ ବେଶୀ ଭଲ କି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କିଛି ଲେଖିନି, ତେଣୁ ଅପସନ୍ ନମ୍ବର ବି ହେବନି। ଏଠି ନର୍ମାଲ ସେଣ୍ଟେନ୍ସ ପଚାରିଛି। ଫଣ୍ଡାମେଣ୍ଟାଲ ମୌଳିକ ରାଇଟ୍ସ ଯେତେ ଅଛି, ମୌଳିକ ରାଇଟ୍ ନା ଯେଉଁ ରାଇଟ୍ ନାଗରିକମାନଙ୍କୁ ଦିଆଯାଇଛି ତା ସମ୍ବିଧାନରେ ମେନସନ୍ ଅଛି। ଭାରତ ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ହିଁ ମାନବ ଅଧିକାର। It is often found that simple men suffer while weak men escape. ଯିଏ ବହୁ ସିମ୍ପଲ ସେ ସବୁବେଳେ ସଫର କରିଥାଏ। ଅଫଟେନ୍ ଫାଉଣ୍ଡ ଅନେକ ସ୍ଥଳରେ ଦେଖାଯାଏ, ଅଫଟେନ୍ ଫାଉଣ୍ଡ ଅନେକ ସ୍ଥଳରେ, ଅଫଟେନ୍ ଫାଉଣ୍ଡ ସରଳ ଲୋକମାନେ ଦୁଃଖ ପାଆନ୍ତି ଏବଂ ଯିଏ ମାତ୍ର ଖଳ ଲୋକମାନେ ଖସିଯାଆନ୍ତି। Option number A. ଇଏ ଥିଲା ପିଲାମାନେ 50ଟା କୋଶ୍ଚିନ୍। ଆପଣଙ୍କୁ ପ୍ୟାସେଜ ପଢ଼ିକିରି କଲିନି, ଆପଣ ନିଜେ ପଢ଼ିପାରିବେ। ପ୍ୟାସେଜ କିଛି ନଥାଏ ସେମିତି, ଆପଣ ନିଜେ ମଧ୍ୟ ପଢ଼ିପାରିବେ ଏବଂ ଯେକୌଣସି ପ୍ୟାସେଜ ମଧ୍ୟ ଆପଣ କରିପାରିବେ। ଖାଲି ଭଲସେ ପଢ଼ି ବୁଝିଲେ ହେଲା, ଗପ ଦିଆଯାଇଛି। ଠିକ୍ ଅଛି, ଏତିକି ରଖୁଛି ପିଲାମାନେ। ଯେଉଁମାନେ RI ପାଇଁ, ERI ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ଆପଣମାନେ ମୋତେ SMS କରିପାରିବେ, କଲ୍ କରିପାରିବେ। ଅନଆକାଡେମୀ ମାଧ୍ୟମରେ କ୍ଲାସ୍ ରହୁଛି, ଟୋଟାଲ୍ ବ୍ୟାଚ୍ କୋର୍ସ ଏବଂ ପ୍ରାଇସ୍ ମଧ୍ୟ କମ୍, ବହୁତ କମ୍ ରହିଛି, 40% ଡିସକାଉଣ୍ଟ ଅଛି। ଜଏନ୍ କରିଯାଆନ୍ତୁ OCS live referral code use କରି। ଟୋଟାଲ୍ ସିଲାବସ୍ କଭର୍ ହେବ ଏବଂ ଆପଣଙ୍କୁ ଟେଷ୍ଟ ସିରିଜ୍ ମଧ୍ୟ ମିଳିବ, କ୍ଲାସ୍ ନୋଟ୍ସ ମଧ୍ୟ। ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy for RI, ERI classes. Thank you.